ଅଶ୍ୱିନୀ
ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ନାରୀ ଅଧିକାର ଅଭିଯାନ ଯୋଉ ସବୁ କନଷ୍ଟିଟ୍ୟୁଏନ୍ସିରେ ଚାଲିଛି, ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହେଇଛନ୍ତି। ଆମେ ଏଇ ଯୋଉ ରାଲିଟା ଆଜି ହଉଛି, ଯୋଉ ବିଜେପି ଯୋଉ ମିଛ ପ୍ରହସନ କରି ପ୍ରଚାର କରୁଛି କି 33% ରିଜର୍ଭେସନ ଏମାନେ ଚାହୁଁନାହାନ୍ତି, ତା ପ୍ରତିବାଦରେ ଆମେ ଏଇଠି ସବୁ ନାରୀମାନେ ଆଜି ଛିଡା ହେଇଛୁ, ମହିଳାମାନେ ଛିଡା ହେଇଛୁ। ଗୋଟେ କଥା ଆମର ଡିମାଣ୍ଡ ରହିବ କି 33% ରିଜର୍ଭେସନ ଯୋଉ 2023 ମସିହାରେ ଯୋଉ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ କେମିତି ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯାଉ। ଦ୍ୱିତୀୟ କଥା ରହିବ, ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡି ପଡିଛି, ପ୍ରତ୍ୟେକ ଦିନ ନାରୀ ମାନଙ୍କର ଏଗେନଷ୍ଟରେ ଯୋଉ କ୍ରାଇମ ବଢି ଚାଲିଛି, କ୍ରିମିନାଲ୍ସ ମାନେ ଫ୍ରିଲି ମୁଭ କରୁଛନ୍ତି। ଆପଣ ଦେଖିବେ, ଗୋଟେ ବହୁତ ହି ଦୁଃଖଦ ଘଟଣା ଏବେ ଘଟିଛି ହିଞ୍ଜିଳିରେ। ଗୋଟେ ମାଟେ ନିଜ ଛୁଆ ସାଙ୍ଗରେ ଧାରଣା ଦେଇଛି। ଆପଣ ଭାବନ୍ତୁ କେତେ ସମ୍ବେଦନଶୀଳ ଏଇ ଘଟଣାଟି। ଗୋଟେ ଛୁଆଟେ, 3 ବର୍ଷର ଛୁଆ, ସେ ମା ଛେଉଣ୍ଡ ହେଇଯାଉଛି ଖାଲି ଏ ସରକାରର ଅପାରଗତା ଯୋଗୁ। ସେଥିପାଇଁ ଏ ସବୁକୁ ନେଇକି ଆଜି ପ୍ରତିବାଦ ହବ। ବହୁତ ସଂଖ୍ୟାରେ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି। ବହୁତ ଜଣ ଚାହୁଁଛନ୍ତି ଏ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ସେଥିପାଇଁ ଆଜି ଏଇଠି ଏକତ୍ରିତ ହେଇଛନ୍ତି। ଦେଖନ୍ତୁ, ବିଜେପି ସରକାର ଯେତେବେଳେ ଆସିଥିଲେ, ସେ ଗାଁ ଗାଁ ବୁଲି ତାଙ୍କର ନେତୃତ୍ୱ ମାନେ ସବୁ ଗାଁ ଗାଁ ବୁଲି ମା ମାନଙ୍କୁ, ସ୍ପେଶାଲି ଭଉଣୀ ମାନଙ୍କୁ, ମା ମାନଙ୍କୁ, ଝିଅ ମାନଙ୍କୁ କହିଥିଲେ କି ଆମର ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ 50,000 ଟଙ୍କା କ୍ରେଡିଟ ହବ ବୋଲି କହିଥିଲେ। କାହିଁ ସେ 50,000 ଟଙ୍କା? ଆଜି ମା ମାନେ ପ୍ରଶ୍ନ କରୁଛନ୍ତି, ସେ 50,000 ଟଙ୍କା କାହିଁ? କହିଥିଲେ କଣ ନା 200 ୟୁନିଟ ବିଜୁଳି ଦେବେ। ଆପଣ ଦେଖୁଥିବେ, ତାମିଲନାଡୁରେ ବି ତ ସରକାର ପରିବର୍ତ୍ତନ ହେଇଛି। ସେ ଟିଭିକେ ଦଳ କହିଥିଲା 200 ୟୁନିଟ ବିଜୁଳି ଫ୍ରି ଦବ। 2 ଦିନ ହେଇଛି ସରକାର ଆସିବାର, ତାଙ୍କର ଫ୍ରି ମିଳିଲାନି। ଆମର 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ 300 ୟୁନିଟ ବିଜୁଳି ଆଜି ପର୍ଯ୍ୟନ୍ତ ଫ୍ରି ମିଳିପାରିଲାନି। ଆପଣ ଦେଖନ୍ତୁ, ସେମାନେ ପ୍ରତିଶ୍ରୁତି କରିଥିଲେ ଦରଦାମ କମିବ, ଆମେ ଆସିଲା ପରେ ଦରଦାମ ବୃଦ୍ଧି କମିବ, ଭଲ ଗଭର୍ଣ୍ଣାନ୍ସ ଆସିବ, ଭଲ ସରକାର ଆସିବ, ପରିବର୍ତ୍ତନ ସରକାର ଆସିବ, ଓଡିଆ ଅସ୍ମିତାର ସରକାର ଆସିବ। ସବୁ ବିଫଳ ମାରିଛି। ଆପଣ ଦେଖିବେ, ଯଦି ପ୍ରାଇସ ରାଇଜ କଥା ଆମେ କହିବା, ଯୋଉ ଗ୍ୟାସ ର ଦର 6 ମାସରେ ଆଜ୍ଞା 6 ଥର ଚେଞ୍ଜ ହେଲାଣି। ପେଟ୍ରୋଲ ଡିଜେଲ ଆଜି ବି ବଢିଛି। ଆପଣ ଦେଖୁଛନ୍ତି, 7-8 ଟଙ୍କା ବଢି ସାରିଲାଣି। ଆପଣ ଯଦି କହିବେ, ପନିପରିବାର ରେଟ୍ ବଢି ସାରିଲାଣି। ଯୋଉ ଏସେନ୍ସିଆଲ କମୋଡିଟିଜ ଅଛି, ଯୋଉଟା ଏମର୍ଜେନ୍ସିରେ ଆମେ ୟୁଜ କରୁଛୁ, ଯୋଉ ଗରିବ ଲୋକ ଆଉ ଏଫୋର୍ଡ କରିପାରୁନାହାନ୍ତି ଆଜ୍ଞା ଆଉ କିଣିବା ପାଇଁ। ତ ଏଇ ସବୁ ଜିନିଷକୁ ନେଇକିରି ଆଜିର ଏଇ ରାଲିଟି। ଏବଂ ଏଇଟା ଭାବନ୍ତୁ କି ଏଇଟା ଗୋଟେ ପଲିଟିକାଲ ପାର୍ଟିର ରାଲି ବୋଲି ଆପଣ ଭାବିବା ଅନୁଚିତ। ଏଇଟା ହଉଛି ଲୋକଙ୍କର ଆକ୍ରୋଶ, ଯୋଉ ଏତେ ମାତ୍ରାରେ ଜନସଂଖ୍ୟା ଏଇଠି